ବଲିଉଡ କଣ୍ଠଶିଳ୍ପୀ ଅଲକା ୟାଗ୍ନିକ୍ ଙ୍କୁ sensory neural nerve hearing loss ରୋଗ। ଭାଇରାଲ ସଂକ୍ରମଣ ଯୋଗୁଁ ହରାଇଲେ ଶ୍ରବଣ ଶକ୍ତି। ଶ୍ରବଣ ସ୍ନାୟୁ ନଷ୍ଟ ହେବା ଯୋଗୁଁ ହୁଏ ଏହି ରୋଗ। ଚିକିତ୍ସା ପାଇଁ ବ୍ୟବହାର କରାଯାଏ ହିୟରିଂ ଏଡ୍ ବା କକ୍ଲିୟର ଇମ୍ପ୍ଲାଣ୍ଟ। ଗର୍ଭପାତ ବଢ଼ାଉଛି ବିପଦ। ଅସାବଧାନତାରୁ ବିଗୁଡ଼ୁଛି ମହିଳାଙ୍କ ସ୍ୱାସ୍ଥ୍ୟ। ପୂର୍ବରୁ ଦେଖାଦିଏ ରକ୍ତସ୍ରାବ ଏବଂ ତଳିପେଟରେ ଅତ୍ୟଧିକ ଯନ୍ତ୍ରଣା ଭଳି ଲକ୍ଷଣ। ସମସ୍ୟା ଏଡ଼ାଇବାକୁ ଉପଯୁକ୍ତ ଖାଦ୍ୟ, ଭିଟାମିନ୍ ଏବଂ ଟିକାକରଣ ଉପରେ ଡାକ୍ତରଙ୍କ ଗୁରୁତ୍ୱ। ବୟସ୍କଙ୍କ କ୍ଷେତ୍ରରେ ବଢୁଛି ବ୍ରେନ୍ ଆନ୍ୟୁରିଜମ୍। ଉଚ୍ଚ ରକ୍ତଚାପ ଏବଂ ଧୂମପାନ ସାଜୁଛି ମସ୍ତିଷ୍କ ରୋଗର ପ୍ରମୁଖ କାରଣ। ହଠାତ୍ ପ୍ରବଳ ମୁଣ୍ଡବିନ୍ଧା, ବାନ୍ତି ଏବଂ ଅଚେତ ଏହାର ମୁଖ୍ୟ ସଂକେତ। ନିୟମିତ ବ୍ୟାୟାମ ଏବଂ କୁ ଅଭ୍ୟାସ ପରିତ୍ୟାଗ ଦ୍ୱାରା ଏହାକୁ ରୋକାଯିବା ସମ୍ଭବ। ଗବେଷଣାରୁ ସାମ୍ନାକୁ ଆସିଲା ଚିନ୍ତାଜନକ ତଥ୍ୟ। କିଚେନ୍ ଧୂଆଁରୁ ବଢୁଛି ଫୁସ୍ଫୁସ୍ କର୍କଟର ମାରାତ୍ମକ ବିପଦ। ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ଶତ୍ରୁ ସାଜିଛି ଚୁଲା ଧୂଆଁ। କିଭଳି ରହିବେ ସୁରକ୍ଷିତ, ଜାଣନ୍ତୁ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସାବଧାନ, କ୍ୟାନ୍ସର ବାଣ୍ଟୁଛି ଗ୍ୟାସ୍ ବଟିକା। ବିନା ଡାକ୍ତରୀ ପରାମର୍ଶରେ ସେବନ ପଡ଼ିପାରେ ଭାରି। ବିଦେଶରେ ବ୍ୟାନ୍, ଭାରତରେ କାହିଁକି ବଢୁଛି ଚାହିଦା? ବଟିକା ନୁହେଁ, ବଦଳାନ୍ତୁ ଜୀବନଶୈଳୀ।